ନମସ୍କାର, ପଞ୍ଚାୟତ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମଣୀ। ଆଜିର ପଞ୍ଚାୟତ ହାଲଚାଲରେ ରହିଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଜାରି ରହିଛି, ହେଲେ ଏବେ ପର୍ଯ୍ୟନ୍ତ ଅଧାରୁ ଅଧିକ ପଦବୀ ପାଇଁ ନାମାଙ୍କନ ହୋଇପାରିନି। ସେପଟେ ଜିଲ୍ଲାଗୁଡ଼ିକରେ ରାଜନୈତିକ ଦଳଗୁଡ଼ିକର ସଜବାଜ। ଏସବୁ ଖବର ଉପରେ ନଜର ପକାଇବା, ଦେଖିବା ହେଡଲାଇନ୍ସ ଉପରେ। ନାମାଙ୍କନର 3 ଦିନ ପରେ ବି 60,000ରୁ ଅଧିକ ପଦବୀ ଖାଲି। ଶନିବାର ରବିବାର ଛୁଟି, ଶେଷ 2 ଦିନରେ ପ୍ରବଳ ଭିଡ଼ ଆଶଙ୍କା। ନିମାପଡ଼ା ଭିଲି ଗ୍ରାମ ପଞ୍ଚାୟତରେ ନୂଆ ଆଶା, ପ୍ରତିନିଧିଙ୍କ ପାରିବା ପଣିଆକୁ ପରଖୁଛନ୍ତି ଲୋକେ। ବିଧାୟକ ସମୀର ମହାନ୍ତିଙ୍କ ପଞ୍ଚାୟତ ହୋଇଥିବାରୁ ଶକ୍ତି ପରୀକ୍ଷା ଲାଗି ତୟାର 3 ଦଳ। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ରାଜନୀତି। ଜିଲ୍ଲାରେ ବିଜେଡି ବିଜେପି ସହ ସକ୍ରିୟ କଂଗ୍ରେସ ଓ ଜେଏମ୍ଏମ୍। ବିଶ୍ଳେଷକଙ୍କ ମତରେ କାମ କରିବ ଅର୍ଥ ଓ ବାହୁବଳ। ଏବଂ ସାଂସଦଙ୍କ ପୋଷ୍ୟ ପଞ୍ଚାୟତ ଭାବେ ବଦଳିଛି ପଳାଶୋଳର ବିକାଶ ମାନଚିତ୍ର। 5 ବର୍ଷରେ ଦୂର ହୋଇଛି ପାନୀୟ ଜଳ, ରାସ୍ତାଘାଟ ସମସ୍ୟା। ଏଥର ଦକ୍ଷ ଓ ଶିକ୍ଷିତ ନେତୃତ୍ୱ ଅପେକ୍ଷାରେ ଅଞ୍ଚଳବାସୀ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଥିବା ନାମାଙ୍କନ ପ୍ରକ୍ରିୟାରେ 3 ଦିନ ପରେ ଏବେ ସୁଦ୍ଧା ଖାଲି ରହିଛି 66,000ରୁ ଅଧିକ ପଦବୀ ପାଇଁ ନାମାଙ୍କନ। ମଝିରେ 2 ଦିନିଆ ସରକାରୀ ଛୁଟି କାରଣରୁ ନାମାଙ୍କନର ଶେଷ 2 ଦିନରେ ଆଶାୟୀଙ୍କ ଅଧିକ ଭିଡ଼ ପରିଲକ୍ଷିତ ହେବା ନିଶ୍ଚିତ। ଏଥିପାଇଁ ପ୍ରସ୍ତୁତିକୁ ବ୍ୟାପକ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତାଛଡ଼ା ଅପହରଣ ଘଟଣା ପରେ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକୁ କିଛି ନିର୍ବାଚନ ପରିଚାଳନା ଅଧିକାରୀମାନେ ଯିବାକୁ ଅନାଗ୍ରହୀ ଥିବାରୁ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ଆୟୋଗ।
ପଞ୍ଚାୟତ ନିର୍ବାଚନ ପାଇଁ ଧାର୍ଯ୍ୟ ସମୟର ଶେଷ 2 ଦିନରେ ନାମାଙ୍କନ ପାଇଁ ଯଥେଷ୍ଟ ଭିଡ଼ ପରିଲକ୍ଷିତ ହେବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ 3 ଦିନରେ ହୋଇଛି 39,947 ନାମାଙ୍କନ। ସରକାରୀ ଛୁଟି କାରଣରୁ ଶେଷ 2 ଦିନରେ ହେବ 66,562 ପଦବୀ ପାଇଁ ନାମାଙ୍କନ। ଏଥର ପଞ୍ଚାୟତ ନିର୍ବାଚନରେ ମୋଟ ପଦବୀ ସଂଖ୍ୟା 1,06,509। ସେ ଭିତରୁ କେବଳ ୱାର୍ଡ ମେମ୍ବର ପଦବୀ ସଂଖ୍ୟା 92,052। 17 ତାରିଖ ମଙ୍ଗଳବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିଛି ନାମାଙ୍କନର ସମୟସୀମା। ଶେଷ 2 ଦିନରେ ଏତେ ସଂଖ୍ୟକ ପ୍ରାର୍ଥୀ ନାମାଙ୍କନ କରିବାକୁ ଥିବାରୁ ସମସ୍ତ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆୟୋଗ।
ଆଜିକାଲି ଆପଣମାନେ ଦେଖୁଥିବେ ନମିନେସନଟା ଲାଷ୍ଟ ଡେଟ୍ରେ ହିଁ ବହୁତ ସଂଖ୍ୟାରେ ହେଉଛି। ସବୁବେଳେ ଗୋଟେ ଇଲେକ୍ସନର ନୂଆ ଟ୍ରେଣ୍ଡ ହେଲାଣି, ପ୍ରାୟ ଲାଷ୍ଟ ଡେଟ୍ରେ ବହୁତ ନମିନେସନ ହେଉଛି। ଆମେ ସେଥିପାଇଁ ମଧ୍ୟ ପ୍ରଶାସନକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ଉପାନ୍ତ ଜିଲ୍ଲାଗୁଡ଼ିକରେ ବଢୁଥିବା ମାଓ କାର୍ଯ୍ୟକଳାପ କାରଣରୁ ନିର୍ବାଚନ ପରିଚାଳନା ନେଇ ଚିନ୍ତା ପ୍ରକଟ କରିଛନ୍ତି ଆୟୋଗ। ଆୟୋଗଙ୍କ ମତରେ ସଦ୍ୟ ଘଟିଥିବା ଅପହରଣ ଘଟଣା ହୁଏତ ନିର୍ବାଚନ ପରିଚାଳନାରେ ବାଧକ ହୋଇପାରେ। ଏହାର ସମାଧାନ ପାଇଁ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦିଆଯାଇଥିବା ଆୟୋଗ କହିଛନ୍ତି।
ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ବିହିତ ପଦକ୍ଷେପ ନେବା ପାଇଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଠୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଭଳି କିଛି ଯଦି ଆପଣ କିଛି ଖବର ପାଉଛନ୍ତି, ଯଦି ଆମକୁ ଜଣାଇଲେ ଆମେ ତା ପ୍ରତିକାର ପାଇଁ ପୁଣି ନିର୍ଦ୍ଦେଶ ଦେବୁ।
ନିର୍ବାଚନ ପରିଚାଳନା ପାଇଁ ଆୟୋଗଙ୍କ ପ୍ରସ୍ତୁତି ଭିତରେ ଆୟୋଗକୁ ଆସୁଥିବା ଅଭିଯୋଗର ସଂଖ୍ୟା ବଢ଼ିବାରେ ଲାଗିଛି। ସମସ୍ତ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇ ବିଚାର କରାଯାଉଥିବା କହିଛନ୍ତି ଆୟୋଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ETV news.
Panchayat ନିର୍ବାଚନ ଲାଗି ଉନ୍ମୋଚିତ ହୋଇଛି ବିଜେପିର ଅଡିଓ ସିଡି ଓ ପୋଷ୍ଟର। ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏକ ଉତ୍ସବରେ ବିଜେପିକୁ ଭୋଟ ଦେବାକୁ ଦଳ ଆହ୍ୱାନ କରିଛି। ଏହି ଅବସରରେ ଉଭୟ କଂଗ୍ରେସ ଓ ବିଜେଡିକୁ ସମାଲୋଚନା କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେଡି ଓ କଂଗ୍ରେସ ମଧ୍ୟରେ ଅଘୋଷିତ ମଧୁଚନ୍ଦ୍ରିକା ରହିଛି। 2014 ନିର୍ବାଚନରେ କଂଗ୍ରେସ ସମର୍ଥନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନବୀନଙ୍କ ଇଙ୍ଗିତରେ କଂଗ୍ରେସର ସଭାପତି ପରିବର୍ତ୍ତନ ହୋଇଥାଏ।
ବିଜେଡି କଂଗ୍ରେସର ରାଜନୈତିକ ମଧୁଚନ୍ଦ୍ରିକା ସାଧାରଣ ଓଡ଼ିଆ ଲୋକଙ୍କୁ ସେମାନଙ୍କ ହକରୁ ବଞ୍ଚିତ କରିଛି। 2014 ବିଧାନସଭା ନିର୍ବାଚନରେ କଂଗ୍ରେସ ସମର୍ଥନରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନବୀନଙ୍କ ଇଙ୍ଗିତରେ କଂଗ୍ରେସର ସଭାପତି ପଦ ବାରମ୍ବାର ବଦଳ ହେଉଛି।
ପଞ୍ଚାୟତରେ ଶକ୍ତି ପରୀକ୍ଷା ପାଇଁ ଗାଁ ଚଳଚଞ୍ଚଳ। ନିଜ ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷରେ କରାଯାଇଥିବା ବିକାଶ ଓ ଅଞ୍ଚଳ ବାସିନ୍ଦାଙ୍କ ଜୀବନ ଜୀବିକାରେ ଉନ୍ନତିକୁ ମାପୁଛନ୍ତି ଶାସକ ବିରୋଧୀ। ଲୋକ ପ୍ରତିନିଧିଙ୍କ ପାରିବା ପଣିଆକୁ ପରଖିବା ସମୟରେ ଲୋକେ ବି ଭଲମନ୍ଦ କିଛି କହୁଥିବା ଦେଖାଯାଇଛି। ଏମିତି କିଛି ବିକାଶ ଓ ନୂଆ ପୁରୁଣା ଆଶା ଏବଂ ସମସ୍ୟାକୁ ନେଇ ସରଗରମ ରହିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଭିଲି ପଞ୍ଚାୟତ।
ନିମାପଡ଼ା ବ୍ଲକର ଭିଲିଗ୍ରାମ ପଞ୍ଚାୟତ ଶାସକ ଦଳର ବିଧାୟକ ସମୀର ରଞ୍ଜନ ଦାସ ଓ ପୂର୍ବତନ ବିଧାୟକ ବାଇଧର ମଲ୍ଲିକଙ୍କ ନିଜ ପଞ୍ଚାୟତ। ଦୁଇଥର ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ବାଇଧର ମଲ୍ଲିକ। 2009ରୁ ଏଯାବତ୍ ଏହି ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି ବିଜେଡିର ବିଧାୟକ ସମୀର ଦାସ। ଗତ କିଛି ବର୍ଷ ଧରି ଭିଲିଗ୍ରାମରେ ଗମନାଗମନ, ପାନୀୟ ଜଳ, ବାସହୀନଙ୍କୁ ପକ୍କାଘର, ଭତ୍ତା ଓ ମାର୍କେଟ କମ୍ପ୍ଲେକ୍ସ ଆଦି ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଛି। ସେପଟେ ବିରୋଧୀ ଦଳ ନେତାଙ୍କ ମୁହଁରୁ ମିଳିଛି ଅସରନ୍ତି ସମାଲୋଚନା। ସ୍ଥାନୀୟ ବିଜେପି ନେତ୍ରୀ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ନିର୍ମଳ ଶାସନର ଦ୍ୱାହି ଦେଇ ପଞ୍ଚାୟତ ଦଖଲ କରିବେ ବୋଲି କହିଛନ୍ତି। ସେପଟେ କଂଗ୍ରେସର ଯୁବନେତା ବି ଭିଲିଗ୍ରାମ ବାସିନ୍ଦାଙ୍କୁ ଶାସକ ଦଳଠାରୁ କିଛି ନିଆରା ବିକାଶର ସ୍ୱପ୍ନ ଦେଖାଇଥିବା ଜଣାପଡ଼ିଛି। ଖାଲି ସରପଞ୍ଚ ନୁହେଁ, ନିମାପଡ଼ାର ସମସ୍ତ ଜିଲ୍ଲା ପରିଷଦ ବି ହାତେଇବାକୁ ଦାବି କରିଛନ୍ତି ବିରୋଧୀ ନେତା।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆମର 6ଟା ଜିଲ୍ଲା ପରିଷଦ ଜୋନ୍ ମୋ ନିର୍ବାଚନ ମଣ୍ଡଳୀରେ ଅଛି, ଆଉ ଦୁଇଟି ବ୍ଲକ, ଗୋଟେ ବ୍ଲକ ଆମେ ପାର୍ଟଲି ଅଛୁ ଆଉ ଗୋଟେ ବ୍ଲକ ନିମାପଡ଼ା ବ୍ଲକ ଆମେ ପୁରା ଅଛୁ। 15 ବର୍ଷ ଧରି ବିଜୁ ଜନତା ଦଳ କବ୍ଜାରେ ପଞ୍ଚାୟତ ସମିତି ଅଛି। ଏଥରକ ଲୋକଙ୍କ ମନରେ ପରିବର୍ତ୍ତନର ବାତାବରଣ ଅଛି ଏବଂ ବିଜେପି ତୃଣମୂଳ ସ୍ତରରୁ ସଂଗଠିତ ଅଛି। ତେଣୁ ନିମାପଡ଼ା ପଞ୍ଚାୟତ ସମିତିରେ ଏଥରକ ପରିବର୍ତ୍ତନ ହେବ। ବିଜେପି ଯେଉଁ ପତିଆର ବୃଦ୍ଧି କରୁଛି, ନିଶ୍ଚିତ ଭାବେ ଏଥରକ ନିମାପଡ଼ା ପଞ୍ଚାୟତ ସମିତି ବିଜେପି ଦଖଲ କରିବ।
ଇଏ ପଞ୍ଚାୟତ ନିର୍ବାଚନ ନୁହଁ, ଇଏ ଗୋଟେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ। ଏଠି ଯେଉଁଭଳି ଭାବରେ ପରସେଣ୍ଟେଜ ବେପାର ଚାଲିଛି, ଏଠି ଗୋଟେ ପରିବାର ରାଜନୀତି ଚାଲିଛି, ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ଇନ୍ଦିରା ଆବାସ ନାଁରେ ଲୁଟିଛନ୍ତି, ଭତ୍ତା ନାଁରେ ଲୁଟିଛନ୍ତି, ନିମ୍ନମାନର କାର୍ଯ୍ୟ କରିକିରି ରାସ୍ତାଘାଟ ଯେଉଁଭଳି ଭାବରେ ପରସେଣ୍ଟେଜ ନେଇଛନ୍ତି, ସେ ପରସେଣ୍ଟେଜ ଆଉ ଦଲାଲି ଶାସନ ତା ବିରୁଦ୍ଧରେ ଗୋଟେ ସମ୍ପୂର୍ଣ୍ଣ ଗାଁ ଗଣ୍ଡାରେ ଲଢ଼େଇ ହେବ।
ଅଞ୍ଚଳବାସୀ ବିକାଶ କଥା କହୁଛନ୍ତି, ସେପଟେ ବିକାଶ ହିଁ ଶାସନର ମୂଳମନ୍ତ୍ର ବୋଲି କହିଛନ୍ତି ବିଧାୟକ, ଯାହାକୁ ବିଜୟର ମାଧ୍ୟମ କରିଛି ଶାସକ ବିଜେଡି।
ନିଶ୍ଚିତ ଭାବରେ ଆମ ଏ 5 ବର୍ଷ ଭିତରେ ନିଶ୍ଚିତ ଆମର ବହୁତ ମାନେ ବିକାଶ ଲାଭ କରିଛି ଆମ ଏ ବିଷ୍ଣୁପୁର ଏରିଆ ବା ଭିଲିଗ୍ରାମ ପଞ୍ଚାୟତର ବିଷ୍ଣୁପୁର ଏରିଆ। ଆମର ପ୍ରଥମତଃ ପ୍ରତ୍ୟେକ ଗାଁରେ ଆମର ରାସ୍ତା ହେଇଛି। ଯେଉଁ କ୍ୟାଣ୍ଡିଡେଟ୍ କି ଆମକୁ ସାହାଯ୍ୟ କରିପାରିବେ, ଆମର ସୁଖ ଦୁଃଖରେ ଭାଗି ହେବେ, ଯିଏ ଆମ କଥା ଶୁଣିବେ, ଆମେ ସେଭଳି କ୍ୟାଣ୍ଡିଡେଟ୍କୁ ନିଶ୍ଚିତ ଭାବେ ଚୟନ କରିବୁ।
ନିମାପଡ଼ା ଗୋପ ଅଞ୍ଚଳରେ ଲୋକ ବିକାଶକୁ ଉପଲବ୍ଧି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ଅଛି ଏବଂ ବିଧାୟକଙ୍କ ପ୍ରତି ମଧ୍ୟ ଆସ୍ଥା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ 47ଟା ଯାକ ଯେଉଁ ପଞ୍ଚାୟତ ଅଛି, 6ଟା ଯାକ ଜିଲ୍ଲା ପରିଷଦ ଜୋନ୍ ଅଛି, ନିଶ୍ଚିନ୍ତ ଭାବରେ 6କୁ 6 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିବ।
ନିମାପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ ତ ଏହା ଏବେ ଆତ୍ମସମ୍ମାନର ପ୍ରସଙ୍ଗ। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଚାଲିଛି ଶକ୍ତି ପରୀକ୍ଷା। ହେଲେ ଏହି ଟଣାଓଟରା ଭିତରେ ପଛରେ ପଡ଼ିଯାଇଛି କଂଗ୍ରେସ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ETV news.
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବିଧାୟକ ଆକାଶ ଦାସ ନାୟକଙ୍କ ନିର୍ବାଚନ ମଣ୍ଡଳୀ କୋରାଇର ହାଲଚାଲ। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ। କେଉଁଠି ସମସ୍ୟାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଆଉ କେଉଁଠି ବିକାଶକୁ ମୁଦ୍ଦା କରିଛନ୍ତି ଆଶାୟୀ। ବର୍ତ୍ତମାନ ସରପଞ୍ଚଙ୍କ ଦ୍ୱାରା ଅନେକ ବିକାଶ କାମ ହୋଇଛି। ସେହି ବିକାଶକୁ ନେଇ ଏବେ ନୂଆ ଆଶାୟୀଙ୍କ ଅନେକ ପ୍ରତିଶ୍ରୁତି। ସେଥିପାଇଁ ଯାଜପୁର କୋରାଇ ବ୍ଲକର କନ୍ତୋର ପଞ୍ଚାୟତରେ ରାଜନୀତି ସରଗରମ। କନ୍ତୋର ସୁସ୍ଥ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଛି। ଆଗକୁ ନୂଆ ନେତୃତ୍ୱଙ୍କ ଦ୍ୱାରା ବିକାଶ ବଜାୟ ରହୁଛି କି ନାହିଁ ତାହା ଉପରେ ଗାଁ ଲୋକଙ୍କ ନଜର ରହିଛି।
ଯାଜପୁର କୋରାଇ ବ୍ଲକର କନ୍ତୋର ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଗାଁଗୁଡ଼ିକରେ ଲୋକଙ୍କୁ ପିଇବା ପାଣି ଓ ଗମନାଗମନର ସୁବିଧାଠାରୁ ଆରମ୍ଭ କରି ଇନ୍ଦିରା ଆବାସ, ମୋ କୁଡ଼ିଆ ଭଳି ସରକାରୀ ଯୋଜନାର ସୁଫଳ ପାଇଛନ୍ତି ଲୋକେ, ଯେଉଁଥିପାଇଁ ଏହି ପଞ୍ଚାୟତଟି ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ସୁସ୍ଥ ପଞ୍ଚାୟତର ମାନ୍ୟତା ପାଇଛି। ଚାଳଘର ଥିବା ଲୋକଙ୍କୁ ମିଳିଛି ଇନ୍ଦିରା ଆବାସ ଏବଂ ମୋ କୁଡ଼ିଆ ଘର।
ବୃଦ୍ଧ ବୃଦ୍ଧା ଏବଂ ବିଧବାଙ୍କୁ ମିଳିଛି ଭତ୍ତା। ବିକାଶକୁ ନେଇ ସନ୍ତୁଷ୍ଟ ପଞ୍ଚାୟତବାସୀ।
ବିଗତ ସେ ବହୁତ କିଛି କାମ କରିଛନ୍ତି। ଏମିତିକି 28ଟା ପଞ୍ଚାୟତରୁ କୋରେଇ ବ୍ଲକର କନ୍ତର ପଞ୍ଚାୟତ ସ୍ୱୀକୃତି ପ୍ରାପ୍ତ ହେଇଛି। କଲେକ୍ଟରଙ୍କ ପାଖରୁ ସରପଞ୍ଚ ଯିଏ ପୁରସ୍କୃତ ହେଇଛନ୍ତି। ଏନ୍ଆର୍ଜିଏସ୍ କାମରେ ନମ୍ବର 1ରେ ରହିଛୁ। ବିଜୁ ପକ୍କା ଘର, ମୋ କୁଡ଼ିଆ, ଏମିତିକି ଚତୁର୍ଦ୍ଦଶ ଲ୍ୟାଣ୍ଡ ଯେଉଁ ଏମ୍ଏଲ୍ଏଙ୍କର ଯାହା ପାଣ୍ଠି, ଏମିତିକି ସବୁକିଛି କାମ ଆମ ଟାର୍ଗେଟ୍ ବାହାରେ।
ଯେତିକି ଗରିବ ଲୋକଙ୍କର କେଉଁଠି ଇନ୍ଦିରା ଆବାସ, କେଉଁଠି ବିଜୁ ପକ୍କା ଘର, କିଏ କାହା ଘରକୁ ଯାଇପାରୁନି, କାଦୁଅ ହେଇଛି ସେଠି ରାସ୍ତା କରିବା, କେଉଁଠି ପାଣି ନାହିଁ ସେଠି ଗୋଟେ ପାଣି ଟ୍ୟାପ୍ ଯିବ, ସେ କେମିତି ଲୋକମାନେ ସେଠି 5 ଘର 3 ଘର ଉନ୍ନତି ହେବେ, କି ଗୋଟେ କିଏ କାହା ଦେହ ପା ଖରାପ ହେଲା କି ଭଲ ମନ୍ଦ ହେଲା, କେମିତି ସେ ଗରିବ ଲୋକଟା କେମିତି ଭଲରେ ରହିବ, ତା ପାଇଁ ଭଲ ମନ୍ଦ ଇଞ୍ଜେକ୍ସନ କି ଡାକ୍ତର ତାକୁ ଦେଖିବା।
ପଞ୍ଚାୟତରେ ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଆର୍ଥିକ ସ୍ୱଚ୍ଛଳ ହୋଇପାରିଛନ୍ତି ମହିଳା। ଏଥିସହ ଏଥର ବି ସରପଞ୍ଚ ପଦବୀ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେ ଦୃଷ୍ଟିରୁ ମହିଳାଙ୍କ ଭିତରେ ଉତ୍ସାହ ବେଶ୍ ବୃଦ୍ଧି ପାଇଛି।
ଗାଁ ଗହଳିରେ ସ୍ତ୍ରୀ ଲୋକ ସବୁ କିଛି ଜାଣନ୍ତିନି, ବାହାରକୁ ଗଲେ ସିନା ଜାଣିବେ। ଆମେ କିଛି ନ ଜାଣିବାରୁ ସେ ଯାହା ଆମକୁ ଜଣାନ୍ତି, ଆମେ ଜାଣିଲା ମାନେ ଆମେ ଉପକୃତ ହେଇଛୁ। 5,000 10,000 ଯେଉଁଟା ଗଭର୍ଣ୍ଣମେଣ୍ଟରୁ ମିଳିବା କଥା ସାହାଯ୍ୟ ତାଙ୍କ ପାଇଁ ଆମେ ପାଇଛୁ। ଆମେ ଆଶା ରଖିଛୁ ଆମେ ସୁବିଧା ଅସୁବିଧା ଯେତେବେଳେ ପ୍ରିୟଙ୍କା ବରାଳଙ୍କୁ ଡାକିବୁ ବି କହିବୁ ଜଣେଇବୁ, ଦୁଃଖ ସୁଖରେ ସାଥୀ ହେବା ପାଇଁ ସେ ବି ଅଛନ୍ତି, ଠିଆ ହେବେ ନିଶ୍ଚିନ୍ତ। ତାଙ୍କ ପରିବାର ଆମ ପାଇଁ ସବୁବେଳ ପାଇଁ ଠିଆ ହେଇଛନ୍ତି। ରାତି ଅଧରେ ମେଡ଼ିକାଲ ଦରକାର ପଡ଼ିଲେ ପରିବାର ସାରା ବି ମାନେ ସାହାଯ୍ୟ କରିଛନ୍ତି।
ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ଏଥର ପ୍ରାର୍ଥୀ ଦୌଡ଼ରେ, ଯାହାଙ୍କୁ ଶାସକ ଦଳ ପକ୍ଷରୁ ସମର୍ଥନ ମିଳିଥିବା ବେଳେ ବିରୋଧୀ କଂଗ୍ରେସ, ବିଜେପି ଓ ସ୍ୱାଧୀନରୁ ଆଉ 3-4 ଜଣ ପ୍ରାର୍ଥୀ ହୋଇଛନ୍ତି। ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଜନସେବା କେନ୍ଦ୍ରଠାରୁ ଆରମ୍ଭ କରି ମହିଳାଙ୍କ ସିଲେଇ ଶିକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଅନେକ କିଛି କାର୍ଯ୍ୟକାରୀ ହୋଇଛି ପଞ୍ଚାୟତରେ, ଯାହାକୁ ଆଧାର କରି ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ଆଶାୟୀ ପ୍ରାର୍ଥୀ।
ଆମେ ରାଜନୀତିକ ଉଦ୍ଦେଶ୍ୟରେ ରାଜନୀତି ଚିନ୍ତାଧାରା ଯାହା ନେବା କଥା ତାହା ନ ନେଇ ଆମେ ଗୋଟେ ଦରିଦ୍ର ଲୋକଙ୍କର ସେବା ଉଦ୍ଦେଶ୍ୟରେ ସେବା କରୁ, ସେଇଟାକୁ ଲୋକ ରାଜନୀତିର ଚର୍ଚ୍ଚାକୁ ନିଅନ୍ତି ଏବଂ ସେଇ ଚର୍ଚ୍ଚାଟା ପଞ୍ଚାୟତ ସ୍ତରରୁ ମୁଁ ଯେତେବେଳେ ସରପଞ୍ଚ ଥିଲି ଯାଇକି ସେଇଟା ଗୋଟେ କୋରେଇ ବ୍ଲକର ରାଜନୀତି ଚର୍ଚ୍ଚାକୁ ପଳେଇଲା। ମୁଁ ଗୋଟେ ଚେୟାରମ୍ୟାନ୍ ପଦରେ ଅଭିଷିକ୍ତ ହେଇଗଲି କୋରେଇରେ।
ନବୀନ ପଟ୍ଟନାୟକଙ୍କୁ ମୁଁ ତାଙ୍କର ଯେତେ ବି ଫାସିଲିଟିସ୍ ଦିଆହେଉଛି ଗାଁ ଗହଳି ଲୋକମାନଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ, ସେସବୁକୁ ବି ଏମାନଙ୍କ ପାଖରେ ଆଣିକି ପହଞ୍ଚିବା ପାଇଁ ଚେଷ୍ଟା କରିବି।
କନ୍ତର ପଞ୍ଚାୟତ ନିର୍ବାଚନ ପାଇଁ ବେଶ୍ ତତ୍ପର ହୋଇଉଠିଛନ୍ତି ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ। ସରକାରୀ ଯୋଜନାର ସଫଳ ରୂପାୟନ ତାଙ୍କ ନିର୍ବାଚନ ଅସ୍ତ୍ର ହେବ ବୋଲି କହିଛନ୍ତି ବିଧାୟକ।
କନ୍ତର ପଞ୍ଚାୟତ ନୁହେଁ, ଅନେକ ଗୁଡ଼ିଏ ପଞ୍ଚାୟତ ଅଛି ଯେଉଁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସେଠିକାର କେବଳ ସରପଞ୍ଚ, ସମିତି ସଭ୍ୟ ନୁହେଁ, ମୁଁ କହିବି ଯେ ଜନସାଧାରଣଙ୍କର ସହଯୋଗ ମଧ୍ୟ ରହିବା ଦରକାର। ଯେଉଁ ଜାଗାରେ ସରପଞ୍ଚମାନେ, ସମିତି ସଭ୍ୟମାନେ ଏବଂ ସ୍ଥାନୀୟ ଜନସାଧାରଣମାନେ ସକ୍ରିୟ ନାଗରିକତ୍ୱର ଭୂମିକା ନିର୍ବାହ କରିଛନ୍ତି ଏବଂ ସକ୍ରିୟ ଭାବରେ କାର୍ଯ୍ୟ କରିଛନ୍ତି, ସେହି ପଞ୍ଚାୟତ ଗୁଡ଼ିକ ବହୁତ ଭଲ କାମ କରିଛନ୍ତି।
କନ୍ତର ପଞ୍ଚାୟତରେ ବିକାଶକୁ ନେଇ ସନ୍ତୁଷ୍ଟ ଲୋକେ। ବର୍ତ୍ତମାନ ସରପଞ୍ଚଙ୍କ ଦ୍ୱାରା ହୋଇଛି ଅନେକ ବିକାଶମୂଳକ କାମ। ଏବେ ସେହି ବିକାଶର ଧାରା ବଜାୟ ରଖିବାକୁ ଚାହାନ୍ତି ପଞ୍ଚାୟତବାସୀ। ସେଇଥିପାଇଁ ପୂର୍ବ ଭଳି ଏକ ନେତୃତ୍ୱ ଅପେକ୍ଷାରେ ଜନତା। ଯାଜପୁରରୁ ସୁଜିତ ମଲ୍ଲିକ, ETV news.
Panchayat ନିର୍ବାଚନ ନେଇ ଜଗତସିଂହପୁର ଜିଲ୍ଲାରେ ରାଜନୈତିକ ଉଷ୍ମତା। ସଦର ବ୍ଲକ ପଳାଶୋଳ ପଞ୍ଚାୟତ ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହାକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଛନ୍ତି ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ। ତେବେ ଗଲା 5 ବର୍ଷରେ ପଞ୍ଚାୟତରେ ହୋଇଥିବା କାମକୁ ନେଇ ସନ୍ତୁଷ୍ଟ ପଞ୍ଚାୟତବାସୀ। ସେହି ବିକାଶ କଥା ବୁଝୁଥିବା ଜଣେ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ଲକ୍ଷ୍ୟରେ ଅଞ୍ଚଳବାସୀ।
ପଳାଶୁଳ ଜଗତସିଂହପୁର ସଦର ବ୍ଲକର ଏକ ଅଗ୍ରଣୀ ପଞ୍ଚାୟତ, ଯାହାର ବିଶେଷତ୍ୱ ହେଲା ଏହା ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ପୋଷ୍ୟ ପଞ୍ଚାୟତ। 18ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ ବାସ କରନ୍ତି ପ୍ରାୟ 800 ପରିବାର। ଏଠାକାର ଲୋକ ସଂଖ୍ୟା ପ୍ରାୟ 4000। ସେ ଭିତରୁ ଭୋଟର ସଂଖ୍ୟା 2000ରୁ ଅଧିକ। ପଞ୍ଚାୟତର ମୁଖ୍ୟ ସମସ୍ୟା ଥିବା କଚ୍ଚା ରାସ୍ତା ଏବେ ପକ୍କା ହୋଇସାରିଛି। ଖାଲି ସେତିକି ନୁହେଁ, ଗରିବ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ମିଳିଥିବା ବେଳେ ପାନୀୟ ଜଳ ସମସ୍ୟା ଦୂର ହୋଇଛି ପଞ୍ଚାୟତରେ। ହେଲେ ଏବେ ବି କିଛି ୱାର୍ଡରେ ପହଞ୍ଚି ପାରିନି ପାନୀୟ ଜଳ। ଏଥିସହ ପଞ୍ଚାୟତରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ରହିଛି। ଏସବୁ ପାଇଁ ଏକ ଭଲ ପ୍ରାର୍ଥୀଙ୍କ ଚୟନ ଅପେକ୍ଷାରେ ପଞ୍ଚାୟତବାସୀ।
ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗ୍ରାମ୍ୟ ସଡ଼କ ଯୋଜନା ଏଠାରେ ଭଲ ଭାବରେ କାର୍ଯ୍ୟକାରୀ ହୋଇଛି ଏବଂ କିଛି କାମ ବି ବାକିଆ ରହିଯାଇଛି। ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ବହୁତ ହିତାଧିକାରୀ ଉପକୃତ ହୋଇଛନ୍ତି। ପାନୀୟ ଜଳ ପ୍ରକଳ୍ପଟା ସମ୍ପୂର୍ଣ୍ଣ ଏଠି କାର୍ଯ୍ୟକାରୀ ହେଉଛି ଏବଂ କିଛି ଅଞ୍ଚଳକୁ ଯାଇପାରୁନାହିଁ। ସେଇଟା ଏଇ 5 ବର୍ଷରେ ଯିଏ ସରପଞ୍ଚ ହେବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା।
ଗୋଟେ ଜଣେ ଭଲ ପ୍ରାର୍ଥୀ ଆମର ଦରକାର, ଯାହା ଉନ୍ନତି କରିପାରିବ ଆମ ପଞ୍ଚାୟତର, ଆଉ ସବୁ ଇଏ କାମଧନ୍ଦା ସବୁ କରିପାରିବ। ପାଣି ୱାଟର ସପ୍ଲାଏ ଚାଲିଛି ତ ସେମିତି କେତେବେଳେ ଆସୁଛି ଆସୁନି, ସେ ଟିକେ ଭଲ ଇଏ ଦରକାର।
ପଞ୍ଚାୟତରେ ଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି ସରକାରଙ୍କ ମମତା ଯୋଜନା। ବିଗତ 5 ବର୍ଷରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 25 ଲକ୍ଷ ଟଙ୍କା, କଂକ୍ରିଟ ରାସ୍ତା, ଅଙ୍ଗନବାଡି କେନ୍ଦ୍ର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଥିସହ ରାଜ୍ୟ ଅର୍ଥ କମିଶନ ପାଣ୍ଠିରୁ ଅର୍ଥ ଆଣି 3ଟି ଶ୍ମଶାନ ଗୃହ ନିର୍ମାଣ କରିବାରେ ସଫଳ ହୋଇଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଆମର ପଞ୍ଚାୟତରେ ବହୁତ କିଛି ଉନ୍ନତି ଆମର ହେଇଛି। ରାସ୍ତା କମ୍ୟୁନିକେସନ ହେଇଛି, ଆହୁରି ଅଧିକା ବି ରହିଛି, ବାକି ରହିଯାଇଛି ବହୁତ କିଛି। ଆମର ଏ 5 ବର୍ଷ ଭିତରେ ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଟିଏ ନଥିଲା, ସେଇଟା ହେଇଛି ଏବଂ ରାସ୍ତାଘାଟ ବହୁତ ହେଇଛି, କିନ୍ତୁ କଂକ୍ରିଟ ରାସ୍ତା ହେଇଛି, ଅଙ୍ଗନବାଡ଼ି ଘର ହେଇଛି।
ମୁଖ୍ୟତଃ ଗରିବ ଲୋକମାନଙ୍କର ଯେଉଁ ବିଜୁ ପକ୍କା ଆଉ ଥିଲା ଇନ୍ଦିରା ଆବାସ ଯୋଜନାରେ, ଏ ଲାଷ୍ଟ ମୁମେଣ୍ଟରେ କିଛି ଆସିଥିଲା, କିନ୍ତୁ ସେ ସେତିକି ହେଇପାରିଲା ନାହିଁ। ଆଉ କିଛି ଆମର ଦରକାର ପଡ଼ୁଛି ଗରିବ ଲୋକମାନଙ୍କର। SCCC ଯେଉଁ ଆମର ଅଛି ସର୍ଭେ, 11 ମସିହା ସର୍ଭେରେ ସେଥିରେ ଭୁଲ ତଥ୍ୟ ରହିଛି ତା ଦେହରେ। ତେଣୁ ସେ ପାଇଁକି କିଛି ଲୋକଙ୍କର ଇନ୍ଦିରା ଆବାସ କିମ୍ବା ଏ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହେଇଛି, ସେମାନେ ତା ଦେହରୁ ବାଦ ପଡ଼ୁଛନ୍ତି। ତେଣୁ ସେଇଟା କେମିତି ହେଇପାରିବ ସେ କଥା ସରକାର ଟିକେ ଦୃଷ୍ଟି ଦେଲେ ହେବ।
ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଲା ଭଳି ତଥା ପଞ୍ଚାୟତର ଉନ୍ନତି ପାଇଁ ଚିନ୍ତା କରୁଥିବା ବ୍ୟକ୍ତି ସରପଞ୍ଚ ହେବା ଦରକାର ବୋଲି କହିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତରେ ଯେଉଁ କିଛି ଲୋକ ସରକାରୀ ସୁବିଧାରୁ ବଞ୍ଚିତ, ଆଗାମୀ ଦିନରେ ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ବହୁତ କିଛି ଉନ୍ନତି ହେଇଛି ଏଠି ଗାଁରେ। ତାଙ୍କ ଅନୁଦାନରୁ ବଡ଼ ପୋଖରୀଟା 15 ଦିନ ପଡ଼ିଛି, 15 ବର୍ଷ ଏଠି କାମ ହେଇନଥିଲା। ସେ କିଛି କାମ କରି ପୋଖରୀଟା ପୁନରୁଦ୍ଧାର ପୁରା ହେଇଛି। ଗ୍ରାମବାସୀ ମାଛ ଚାଷ କରି ଖାଉଛନ୍ତି। ଗାଁରେ ଅଙ୍ଗନବାଡ଼ି ଘର ତିଆରି ହେଇଛି। ରାସ୍ତା ଗୋଟେ ମଝିରେ ଅଧା ଥିଲା, ଖରାପ ହେଇଯାଇଥିଲା, ସେଇଟା ବି ହେଇଛି। ଗୋଟେ ଡ୍ରେନ୍ ବି ଗାଁରେ ପାଣି ଯିବା ନିଷ୍କାସନ ପାଇଁ ଡ୍ରେନ୍ଟା ବି ହେଇଛି। ସବୁ ତାଙ୍କରି ସାହାଯ୍ୟରୁ ହେଇଛି।
ଗୋଟିଏ ଭଲ ପଞ୍ଚାୟତ ପାଇଁ ଜଣେ ଭଲ ମାନେ ଆଦର୍ଶ ବ୍ୟକ୍ତି ହେଇଥିବ, ଆଉ ତାର କିଛି ଶିକ୍ଷା ଦୀକ୍ଷା, ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ ହାତକୁ ନେଇଛନ୍ତି ତାକୁ କାର୍ଯ୍ୟକ୍ରମ ଜଣେ ମାନେ ଶିକ୍ଷିତ ଲୋକ ହିଁ ଗୋଟେ ଭଲ ଆବଶ୍ୟକ। ତାପରେ ଏଇ ଗଲା 5 ବର୍ଷ ଭିତରେ ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତି କାର୍ଯ୍ୟ ହେଇଛି। ସରକାରୀଙ୍କ ସାହାଯ୍ୟ ଏବଂ ସାଂସଦ ଯାହା ଦେଇଛନ୍ତି, ତାପରେ ଆମର ଯିଏ ସ୍ଥାନୀୟ ସରପଞ୍ଚ ସିଏ ଆମ ଗାଁକୁ ବହୁତ ଭଲ ଭାବରେ ନଜର ରଖିକିରି ଆମର ବହୁତ ଦିନର ଏଇ ପୁରୁଣା ସ୍କୁଲ ଘରଟିକୁ ବହୁତ ପୁନରୁଦ୍ଧାର କରି ବଡ଼ ଏତେ 4 ଲକ୍ଷ ଟଙ୍କା ଦେଇ ଗୋଟେ ପାଚେରୀ କରିଛନ୍ତି।
କିଛିଦିନ ପରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଦକ୍ଷତା ରଖିଥିବା ଓ ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା କରୁଥିବା ପ୍ରାର୍ଥୀଙ୍କୁ ଚୟନ କରିବାକୁ ମନସ୍ଥ କରିଛନ୍ତି ଜନତା। ଜଗତସିଂହପୁରରୁ ପିନାକୀ ମହାନ୍ତି, ETV news.
ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଜନୀତିର ହାଲଚାଲ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜିଲ୍ଲାମାନଙ୍କରେ ପଞ୍ଚାୟତ ରାଜନୀତି ସରଗରମ। ମୟୂରଭଞ୍ଜ ଜିଲ୍ଲାରେ ବଢ଼ିଛି ରାଜନୈତିକ ଉଷ୍ମତା। ପ୍ରାର୍ଥୀ ଚୟନରେ ବ୍ୟସ୍ତ ପଲିଟିକାଲ ପାର୍ଟି। ଦଳ ପ୍ରତି ଆନୁଗତ୍ୟ ରଖୁଥିବା ବ୍ୟକ୍ତିଙ୍କୁ ଚୟନ କରିବାକୁ ପ୍ରାଥମିକତା ଦେଉଛନ୍ତି ଦଳ। ବିକାଶ ହୋଇଛି ମୁଖ୍ୟ ମୁଦ୍ଦା। ଜିଲ୍ଲାରେ ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍ ସକ୍ରିୟ ଥିଲେ ମଧ୍ୟ ମୁଖ୍ୟ ଲଢ଼େଇ ବିଜେଡି ବିଜେପି ମଧ୍ୟରେ ହେବ ବୋଲି ଚର୍ଚ୍ଚା ହେଉଛି।
ରାଜ୍ୟର ଅନ୍ୟତମ ବୃହତ୍ ଜିଲ୍ଲା ମୟୂରଭଞ୍ଜ। ଯେହେତୁ ପରିସୀମା ଦୃଷ୍ଟିରୁ ଜିଲ୍ଲାର ଗୁରୁତ୍ୱ ରହିଛି, ରାଜନୈତିକ କ୍ଷେତ୍ରରେ ଜିଲ୍ଲା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥାଏ। ମୟୂରଭଞ୍ଜରେ 56ଟି ଜିଲ୍ଲା ପରିଷଦ ଜୋନ୍ ସହ 404ଟି ପଞ୍ଚାୟତ ରହିଛି। ଏଥର ନିର୍ବାଚନରେ ମତଦାନ କରିବେ 16,36,000 ଭୋଟର। ଜିଲ୍ଲାରେ ମୋଟ 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଆଦିବାସୀ ବହୁଳ ଏହି ଜିଲ୍ଲାରେ 404 ସରପଞ୍ଚ, 26 ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଆସନଟି ଆଦିବାସୀ ବର୍ଗର ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ ରହିଛି। ସେଥିପାଇଁ ପ୍ରାର୍ଥୀ ଖୋଜାରେ ବ୍ୟସ୍ତ ସବୁ ଦଳ। କଂଗ୍ରେସ ଓ ବିଜେପି ସେମାନଙ୍କ ପ୍ରାର୍ଥୀ ସନ୍ଧାନରେ। ବିଜେପି କହିଛି, ପୁରୁଖା ତଥା ପାର୍ଟି ପ୍ରତି ଆନୁଗତ୍ୟ ରଖୁଥିବା ବ୍ୟକ୍ତିଙ୍କୁ ବିଭିନ୍ନ ପଦ ଲାଗି ଚୟନ କରାଯିବ।
ଯେଉଁ ଚୟନ ପ୍ରକ୍ରିୟା ହେବ, ସାଧାରଣ କାର୍ଯ୍ୟକର୍ତ୍ତା ତଥା ମଣ୍ଡଳ ସ୍ତରର ଯେଉଁ କମିଟି ଆମର ହେଇଛି, ସେଥିରେ ଯୁବକମାନଙ୍କୁ ନିଆହେଇଛି। ପୁରୁଣା କାର୍ଯ୍ୟକର୍ତ୍ତା ତଥା ମଣ୍ଡଳର କମିଟି, ଚୟନ କମିଟି ନେଇକି ଯେଉଁ ପ୍ରାର୍ଥୀ ଆସିବ, ସେ ପ୍ରାର୍ଥୀକୁ ଜିଲ୍ଲା ତାକୁ ମାନ୍ୟତା ଦେବ। ତେଣୁ ଯୁବକମାନଙ୍କୁ ତଥା ପୁରୁଣା ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ନୂଆ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ସମସ୍ତଙ୍କୁ ମିଶେଇକି ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଚୟନ କରିବ ପ୍ରାର୍ଥୀ, ଏବଂ ପ୍ରାର୍ଥୀଟା ଯେମିତି ସମସ୍ତଙ୍କର ଆଦରଣୀୟ ହେବ ଏବଂ ଉପଯୁକ୍ତ ଲୋକକୁ ପ୍ରାର୍ଥୀ କରାଯିବ। କେବଳ ବିଜେଡ଼ିର ବିକଳ୍ପ କହିଲେ ବିଜେପି ହିଁ ଅଛି। ବିଜେପି ହିଁ ଆଜି ଦିନରେ ଭଲ ଭାବରେ କାମ କରୁଛି ଏବଂ ଲୋକଙ୍କର ଆସ୍ଥା ଭାଜନ ହେଇପାରିଛି।
ବିଜେଡି ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯୋଜନାକୁ ଗୁରୁତ୍ୱ ଦେଇଛି। ଲୋକେ 17 ବର୍ଷର ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ଯେଉଁଭଳି ଉପକୃତ ହୋଇଛନ୍ତି, ଏହି ନିର୍ବାଚନରେ ତାର ଫଳାଫଳ ମିଳିବ ବୋଲି କହିଛି ଶାସକ ଦଳ।
ବିଗତ 17 ବର୍ଷ ଧରି ଲୋକଙ୍କ ପାଖକୁ ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଦଳର ମୁଖ୍ୟ, ରାଜ୍ୟ ସଭାପତି, ତାଙ୍କର ଯେଉଁ କାର୍ଯ୍ୟ ଯୋଜନାମାନ ଲୋକଙ୍କ ପାଖରେ ଏକ ବିକାଶ ଧାରାରେ ପହଞ୍ଚିଛି। ଦୀର୍ଘ 17 ବର୍ଷ ଧରି ସରକାରରେ ରହିବା ଅପେକ୍ଷା ଲୋକଙ୍କର ବିକାଶ ସେବାରେ ଗୁରୁତ୍ୱ ଦେଇଛି।
ଜିଲ୍ଲା ପରିଷଦ ଆସନଟି ବିଜେଡି ହାତରେ ରହିଛି। ପୂର୍ବ ପରିଷଦ ୟୁପିଏ ସହଯୋଗୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହାତରେ ରହିଥିଲା। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ସକ୍ରିୟ ରହିଛି। ହେଲେ ଏହି ନିର୍ବାଚନରେ ଜିଲ୍ଲାରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଗୋଟିଏ ପଟେ ନବୀନଙ୍କ ଲୋକାଭିମୁଖୀ ଯୋଜନା, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଗତ କିଛି ବର୍ଷ ଧରି ବାହୁବଳ ଓ ଧନବଳ ପ୍ରତ୍ୟକ୍ଷ ରାଜନୀତିକୁ ନିୟନ୍ତ୍ରଣ କରିଆସୁଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ଏଥିରେ ଅଧିକାଂଶ ଅଞ୍ଚଳ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯଦି ଆମେ ପଞ୍ଚାୟତ ଗୁଡ଼ାକୁ ଆମେ ଯଦି ଦେଖିବୁ, ଉପଯୁକ୍ତ ପ୍ରାର୍ଥୀତ୍ୱ ଯେଉଁ ଭଲ ପ୍ରାର୍ଥୀ ଜଣେ ମଧ୍ୟ କିଛି ଲେଭେଲ ପର୍ଯ୍ୟନ୍ତ ଫାଇଟ୍ ଦିଅନ୍ତି, ଭଲ ଫାଇଟ୍ ବି ଦିଅନ୍ତି। କିନ୍ତୁ ଆମେ ଦେଖିଛୁ ଯେତେବେଳେ ଇଲେକ୍ସନ ରେଜଲ୍ଟଟା ଯେତେବେଳେ ଡିସାଇଡ୍ ହୁଏ, ଯେତେବେଳେ ହାରଜିତ କଥା ଆମେ ଦେଖୁ, ଅଲ୍ଟିମେଟଲି ଯେଉଁମାନେ ଅର୍ଥବଳ ବାହୁବଳର ସାହାରା ନେଇଥାନ୍ତି ସେମାନେ ହିଁ ଅଧିକ ସଂଖ୍ୟାରେ ଜିତିଥାନ୍ତି।
ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଦଳ ଏବଂ ଭୋଟରଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଏବେ ଦେଖିବାର କଥା କାହା ପଲ୍ଲା ଭାରି ରହୁଛି ପଞ୍ଚାୟତ ନିର୍ବାଚନରେ, ଲୋକପ୍ରିୟତା କାମ କରୁଛି ନା ଅର୍ଥବଳ। ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ETV news.
ଲୋକେ ଗତଥର ଯେଉଁ ପ୍ରାର୍ଥୀଙ୍କୁ ନିର୍ବାଚିତ କରିଥିଲେ, ସେମାନଙ୍କ ଭିତରୁ ଏଥର ବି ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଅନେକ। ଯେଉଁମାନେ କିଛି କାମ କରିଛନ୍ତି ସେମାନଙ୍କ ପାଇଁ ତ ସୁଯୋଗ ଅଛି କଥା କହିବା ପାଇଁ, ପୁଣି ପ୍ରତିଶ୍ରୁତି ଦେବା ପାଇଁ। ହେଲେ ଯେଉଁମାନେ କିଛି କରିନାହାନ୍ତି ସେମାନେ ଲୋକଙ୍କୁ ପୁଣି କଣ କହିବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରାର୍ଥୀମାନେ କଣ କହିବେ ସେ କଥା କହିଛନ୍ତି କବି।
ବୁଝିଲେ ସତ୍ୟନାଶ ଭାଇ, ଗତ ଥରର ସରପଞ୍ଚ ଏଥର ପୁଣି ଥରେ ଠିଆ ହେଇଛନ୍ତି, ସେ ଭୋଟରମାନଙ୍କୁ କ'ଣ ବୋଲି କହିବେ?
ଆଚ୍ଛା, ଗତଥର କାମ କରିନାହାନ୍ତି, ଆଚ୍ଛା,
ଯାହା କରିଛନ୍ତି। ହାତ ଯୋଡ଼ି କହେ ଭୋଟର ଭାଇ ହେ, କ୍ଷମା ମାଗୁଅଛି ମୁହିଁ।
ଆହା,
ହାତ ଯୋଡ଼ି କହେ ଭୋଟର ଭାଇ ହେ, କ୍ଷମା ମାଗୁଅଛି ମୁହିଁ। ଗତ ନିର୍ବାଚନ ପ୍ରତିଶ୍ରୁତି ମାନ ଜମା ପାଳି ପାରି ନାହିଁ।
ବଢିଆ,
ପ୍ରତିଶ୍ରୁତି ଆମର ଖାଲି ଦବା ପାଇଁ ବାରମ୍ବାର, ପ୍ରତିଶ୍ରୁତି ଆମର ଖାଲି ଦବା ପାଇଁ ବାରମ୍ବାର, ପ୍ରତିଶ୍ରୁତି ଆମର ପାଳିବାକୁ ନୁହେଁ ଦବା ପାଇଁ ଖାଲି ହେଇଥାଏ ପ୍ରତିଶ୍ରୁତି।
ଆହା, ବାह ବାହ ବାହ, ଓହୋ, ପାଇଁ ବାରମ୍ବାର ଆମର
ପାଳିବାକୁ ନୁହେଁ ଦବା ପାଇଁ ଖାଲି ହେଇଥାଏ ପ୍ରତିଶ୍ରୁତି।
ପ୍ରତିଶ୍ରୁତି ପ୍ରତ୍ୟୟ ଶ୍ରୁତି ଆଉ କଣ।
ପାଳିବାକୁ ନୁହେଁ ଦବା ପାଇଁ ଖାଲି ହେଇଥାଏ ପ୍ରତିଶ୍ରୁତି। କହ କୋଉ ନେତା ପ୍ରତିଶ୍ରୁତି ପାଳି ନିର୍ବାଚନ ପାରେ ଜିତି। ଯଦି ଏଥର ଜିତେ ସୁନା ଫଳେଇବି ଧାନ କ୍ଷେତେ।
ଜିତେ, ବା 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 ବା,
ଯଦି ଏଥର ଜିତେ ସୁନା ଫଳେଇବି ଧାନ କ୍ଷେତେ।
ଆଉ କମ କିଛି ନାହିଁ। ପଳେଇ
ଯଦି ଏଥର ଜିତେ।
ସତ କଥା, ପ୍ରତିଶ୍ରୁତି ଏତେ ଥର ଗଲା ପରେ ମଧ୍ୟ ଲୋକମାନଙ୍କୁ ଆଉ ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ଭଳିଆ ଲାଗୁନାହିଁ।
ଲାଗୁନି।
ଏ ଲୋକମାନଙ୍କର ଗୋଟେ ବିଶ୍ୱାସ ନା ଏଇଥର ପରା କିଛି କରିବେ।
ହଁ, ନା ବିଶ୍ୱାସ ରହିବା ଉଚିତ ଆଉ।
ଏ ପ୍ରତିଶ୍ରୁତି ହିଁ ଲୋକଙ୍କୁ ଖାଉଛି।
ହଁ
ତମେ ତ ପଞ୍ଚାୟତ ସରପଞ୍ଚଙ୍କ କଥା କହିଲ, ମୁଁ ଆଉ ଟିକେ ଉପରକୁ ଯାଉଛି, MLA ମନ୍ତ୍ରୀଙ୍କ କଥା କହୁଛି।
ହଁ, ଯାଆନ୍ତୁ, ଚଢ଼ନ୍ତୁ ଚଢ଼ନ୍ତୁ ଚଢ଼ନ୍ତୁ।
ନିର୍ବାଚନ ବେଳେ ପୋଷ୍ଟର ସବୁ ଛପା ହୁଏ। ନିର୍ବାଚନ ପୋଷ୍ଟର ଦେଖୁ ଦେଖୁ ମନ୍ତ୍ରିଆଣୀ ମନ୍ତ୍ରୀ କି କହିଲେ ହଏ, ନିର୍ବାଚନ ପୋଷ୍ଟର ଦେଖୁ ଦେଖୁ ମନ୍ତ୍ରିଆଣୀ ମନ୍ତ୍ରୀ କି କହିଲେ ହଏ, ଆଗରୁ ତ ଏମିତି ଦିଥର ହାତ ଯୋଡ଼ି ଦାନ୍ତକୁ ଦେଖେଇ ଦେଇ ଦେଇ ମିଛ ପ୍ରତିଶ୍ରୁତି, ଥରେ ଏମଏଲଏ ହେଇଛ ଆଉ ଥରେ ହେଇଛ ତ ମନ୍ତ୍ରୀ।
ଆଚ୍ଛା।
ହେଲେ କେତେ ଦିନ ହସୁଥିବ ଏମିତି ଡୁପ୍ଲିକେଟ ହସ?
ବଢିଆ।
ହେଲେ କେତେ ଦିନ ହସୁଥିବ ଏମିତି ଡୁପ୍ଲିକେଟ ହସ? ଥରେ ହେଲେ ସତ ସତ ହସ। ଡାକ୍ତର କହିଛି ପରା ସତରେ ହସିଲେ ଦେହ ମନ ଲାଗଇ ଉଶ୍ୱାସ।
ଆରେ ବାह ବାह ବାହ।
ମନ୍ତ୍ରୀ ଶୁଣିଲେ, କହିଲେ ନା, ଡୁପ୍ଲିକେଟ ନୁହଁ, ଏଇଥର ସତରେ ହସିଛି, ନିର୍ବାଚନର ପୋଷ୍ଟର ଛାପିଛି।
ଆଚ୍ଛା।
ଆଗରୁ ମୁଁ ଦିଥର ଭୋଟ ଜିତିଲି, ହେଲେ ପ୍ରତିଶ୍ରୁତି ଦେଇ ଦେଇ ଲୋକଙ୍କୁ ଠକିଲି।
ଆଚ୍ଛା।
ଆଗରୁ ମୁଁ ଦିଥର ଭୋଟ ଜିତିଲି, ହେଲେ ପ୍ରତିଶ୍ରୁତି ଦେଇ ଦେଇ ଲୋକଙ୍କୁ ଠକିଲି, ଏବେ ସୁଦ୍ଧା ମୋ ଉପରେ ଲୋକଙ୍କର ଅଖଣ୍ଡ ବିଶ୍ୱାସ।
ଆଚ୍ଛା।
ହେଲେ ମୋର ପାଟି ଚିହ୍ନ ଦେଖି ଏବେ ସୁଦ୍ଧା ମୋ ଉପରେ ଲୋକଙ୍କର ଅଖଣ୍ଡ ବିଶ୍ୱାସ। ଏଇ କଥା ଭାବିକିରି ହସ ଲାଗିବାରୁ ହସିଦେଲି ଅରିଜିନାଲ ହସ। ଏଇ କଥା ଭାବିକିରି ହସ ଲାଗିବାରୁ ହସିଦେଲି ଅରିଜିନାଲ ହସ।
ଅରିଜିନାଲ ହସ।
ସମୟ ଶେଷ ହେଉଛି, ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ।